ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ଦ କ୍ରିଏଟରରେ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥ ଆପଣମାନଙ୍କୁ ବହୁତ ହି ଭଲରେ ରଖନ୍ତୁ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଭିଡ଼ିଓଟି ମୁଁ ନେଇଛି ଆଜି ଏଇଠି ବେଙ୍ଗଲୀ ଲୁକ୍। ବେଙ୍ଗଲୀ ଲୁକ୍ ନେବା ପାଇଁ ଆମକୁ ପ୍ରଥମେ ତ ଆମେ ଫେସ୍ଟାକୁ କ୍ଲିନ୍ କରିବା। କ୍ଲିନ୍ କରିସାରିଲା ପରେ ମୁଁ ଏଠି ଗୁଲାପ ଜଳରେ ଫେସ୍କୁ ଟୋନିଂ କରୁଛି। ଟୋନିଂ କଟନ୍ ମାଧ୍ୟମରେ ମୁଁ ଟୋନିଂ କରୁଛି। ପୁରା ଫେସ୍କୁ କ୍ଲିନ୍ କଲା ପରେ ବି ଡ୍ୟାବ୍ ଡ୍ୟାବ୍ କରିକି ଆପଣ ତାପରେ ବି ଆପଣଙ୍କ ଫେସ୍ରେ କ୍ଲିନ୍ କଲା ପରେ ବି ଆପଣଙ୍କ ଫେସ୍ରେ ଡଷ୍ଟ ଥାଏ, ଦେଖିପାରିବେ। ଆପଣ ଯେତେବେଳେ କଟନ୍ ବଲ୍ରେ କ୍ଲିନ୍ଟାକୁ ଫେସ୍ କରିବେ, ସେଥିରେ ବି ଆପଣଙ୍କର ବାହାରିବ ଡଷ୍ଟ। ତାପରେ ମୁଁ ଏଠି ବରଫ ଗୋଟେ ର୍ୟାପ୍ କରିକି ଗୋଟେ ହ୍ୱାଇଟ୍ କପଡ଼ାରେ ମୁଁ ଏଠି ବରଫ ଲଗେଇଦେଲି ଫେସ୍ ସାରା। ଲଗେଇ ସାରିଲା ପରେ ମୁଁ ଏଠି ମଇଶ୍ଚରାଇଜିଂ କ୍ରିମ୍ ୟୁଜ୍ କରୁଛି। ଏଇଟା ମୋ ଝିଅର ମଇଶ୍ଚରାଇଜିଂ କ୍ରିମ୍, ମାମା ଆର୍ଥର ବେବି ମଇଶ୍ଚରାଇଜିଂ କ୍ରିମ୍। ମୁଁ ମଇଶ୍ଚରାଇଜର୍ ୟୁଜ୍ କରେନି, ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଯେଉଁମାନେ ମଇଶ୍ଚରାଇଜର୍ କ୍ରିମ୍ ୟୁଜ୍ କରୁଛନ୍ତି ସେମାନେ କରିପାରିବେ। ମୁଁ କରେନି, ଯେଉଁଥିପାଇଁ କି ମୁଁ ମୋ ଝିଅର କ୍ରିମ୍ଟାକୁ ୟୁଜ୍ କଲି ଆପଣଙ୍କ ଆଗରେ। ତାପରେ ଆମେ ଏଠି ନେଉଛନ୍ତି ପ୍ରାଇମର୍। ମଇଶ୍ଚରାଇଜିଂ କ୍ରିମ୍ ଲଗାଇଲା ପରେ ଆମେ ଏଠି ନେବା ପ୍ରାଇମର୍। ପ୍ରାଇମର୍ଟାକୁ ବହୁତ ଭଲ ଭାବରେ ଆମର ଫେସ୍ରେ ଲଗେଇଦେବା, କାହିଁକିନା ପ୍ରାଇମର୍ଟା ରେଡ଼ି କରାଏ ଆପଣଙ୍କ ଫେସ୍କୁ, ମାନେ ଆପଣ ଯେଉଁ ବି ଫାଉଣ୍ଡେସନ୍ ୟୁଜ୍ କରିବେ ସେଇଟା ଆପଣଙ୍କର ବହୁତ ସ୍ମୁଥଲି ବ୍ଲେଣ୍ଡ ହେଇଯିବ ଆଉ ସ୍କିନ୍ ଭିତରକୁ ଯିବନି। ମାନେ ଏଇଟା ଆପଣଙ୍କ ବେସ୍ ରେଡ଼ି ହେଇଯାଏ ପ୍ରାଇମର୍ ଲଗାଇଲା ପରେ। ତ ଏବେ ଆମେ ତାପରେ ନେବା ଗୋଟେ, ମୁଁ ଭିଟାମିନ୍ ଇ ସିରପ୍ ନେଇଛି ଗୋଟେ, ଯେଉଁଟା ଫେସ୍ ପାଇଁ। ସେଇଟା କ୍ରିମ୍ ଟାଇପ୍ର ଅଛି, ତ ମୁଁ ସେଇଟା ଲଗାଉଛି। ସେଟାକୁ ବି ମୁଁ ଭଲସେ ସେମିତି ଆଜ୍ ୟୁଜୁଆଲ୍ ଯେମିତି ଆପଣ କ୍ରିମ୍ ୟୁଜ୍ କରନ୍ତି ସେମିତି ଲଗାଇବେ। ମୁଁ ଏଠି ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖାଉଛି, ଲେକିନ୍ ଆପଣ ନା ଗୋଟେ ଜିନିଷ ୟୁଜ୍ କଲା ପରେ, ଗୋଟେ ପ୍ରଡ଼କ୍ଟ ୟୁଜ୍ କଲା ପରେ 5 ମିନିଟ୍ ଗ୍ୟାପ୍ ଦେବେ, ପୁଣି ଆପଣ ସେକେଣ୍ଡ ପ୍ରଡ଼କ୍ଟ ୟୁଜ୍ କରିବେ। ମୁଁ ଏଠି ଦେଖନ୍ତୁ ବ୍ଲେଣ୍ଡିଂ, ଯେଉଁ ବ୍ଲେଣ୍ଡିଂ ଯେଉଁଥିରେ ଆମେ ବ୍ଲେଣ୍ଡ କରିବା ଫେସ୍ଟାକୁ, ମୁଁ ସେଇଟାକୁ ପାଣିରେ ବୁଡ଼େଇକି ରଖିଥିଲି କି କାହିଁକିନା ସେଇଟା ଫୁଲିଗଲା ପରେ ବହୁତ ବଢ଼ିଆ ସେ ବ୍ଲେଣ୍ଡ ହୁଏ। ତ ମୁଁ ଏଠି ସୁଇସ୍ ବିୟୁଟିର ନେଲି ଫାଉଣ୍ଡେସନ୍, ପୁରା ଲଗାଉଛି କ୍ରିମ୍ ଟାଇପ୍ର ଫେସ୍ ସାରା। ତାପରେ ମୁଁ ଏଠି ବ୍ଲେଣ୍ଡ କରିବି। ଆପଣ ଦେଖନ୍ତୁ, ପାଣିରେ ରଖିଲା ପରେ କେତେ ଚିପୁଡ଼ି ଦେବେ ତାକୁ। ଚିପୁଡ଼ିଲା ପରେ ଆପଣ ତାକୁ ବ୍ଲେଣ୍ଡ କରିବେ। ତାପରେ ମୋ ପାଖରେ ଏଠି ଗୋଟେ ଥିଲା କଣ୍ଟୋର ୱିଥ୍ କନସିଲର୍, ଏଇଟା ଯେଉଁଟାକି ମୁଁ ଆଖି ଉପରେ ଆଉ ଯେଉଁଠି ମୋତେ ଲାଗିଲା କନସିଲିଂ କରିବା ଦରକାର, ମୁଁ ସେଇଠି ସେଇଠି ଲଗେଇଛି। ଏବେ ଡ୍ୟାବ୍ ଡ୍ୟାବ୍ କରିକି ପୁରା ବହୁତ ସମୟ ଆପଣଙ୍କୁ ଡ୍ୟାବ୍ ଡ୍ୟାବ୍ କରିବାକୁ ପଡ଼ିବ, କାହିଁକି ନା ଏମିତି ହିଁ ଆପଣ ବ୍ଲେଣ୍ଡିଂ ବହୁତ ହି ଭଲସେ କରିବେ। ଏମିତି ଡ୍ୟାବ୍ ଡ୍ୟାବ୍ କରିକି ବହୁତ ଟାଇମ୍ ଆପଣଙ୍କୁ ଲାଗିବ, କାହିଁକିନା ଭଲସେ ଯେତେବେଳେ ବ୍ଲେଣ୍ଡିଂ ନ କରିବେ ନା, ଆପଣଙ୍କର ମେକଅପ୍ଟା କିଛି ସମୟ ପରେ ବହୁତ ଖରାପ ଦେଖାଯିବ, କାହିଁକିନା ବହୁତ ଟାଇମ୍ ଲାଗେ ଏଟାକୁ। ଆପଣଙ୍କୁ ଯାହା ବି ହେଲେ ଟିକେ ଟାଇମ୍ ଦେବାକୁ ପଡ଼ିବ। ଟାଇମ୍ ଦେଇକି ଆପଣ ବ୍ଲେଣ୍ଡ କରିବେ ପୁରା ଫେସ୍ରେ। ଏବେ ଦେଖନ୍ତୁ, ମୋର ଏବେ ମୁଁ ପୁରା ବ୍ଲେଣ୍ଡ କରିସାରିଛି। ତାପରେ ମୁଁ ଏଠି ଲୁଜ୍ ପାଉଡ଼ର ୟୁଜ୍ କରୁଛି। ମୁଁ ଏଇଟା ଆଖି ଉପରେ ଲଗେଇବି ଆଉ ଆଖି ତଳେ ଯେଉଁ ଆମେ I shadow use କରିବା, ଆଖି ତଳେ ପଡ଼ିଲେ ବି ସେଇଟା ଆମେ ପୁରା ପଛ ପରେ ଯେତେବେଳେ ଝାଡ଼ିଦେବା ସେ ଝାଡ଼ି ହେଇଯିବ। ସେଇଥିପାଇଁ ଆମେ ଏଇଟାକୁ ୟୁଜ୍ କରିବା। ଆଖି ତଳେ ବହୁତ ବହୁତ ସାରା ଲଗେଇବି, ପରେ ଏଇଟାକୁ ମୁଁ ତାକୁ ହଟେଇଦେବି। ତ ଏବେ ମୁଁ ଆଇବ୍ରୋ ସେଟ୍ କରୁଛି। ଦେଖନ୍ତୁ, ଆଇବ୍ରୋକୁ ମୁଁ କେମିତି ସେପ୍ ଦେଉଛି। ଆଇବ୍ରୋକୁ ଆପଣ ଯେଉଁଟା ଫ୍ରଣ୍ଟ ଆଇବ୍ରୋଟାକୁ ବହୁତ କମ୍ ଆଇବ୍ରୋ ଲଗେଇବେ। ଲଗେଇଲା ପରେ ଦେଖନ୍ତୁ ମୁଁ କେମିତି ସେପ୍ ଦେଲି ତାକୁ। ଆପଣ ତାପରେ ଆର ଆଇବ୍ରୋଟାକୁ ବି ସେମିତି ହିଁ ସେପ୍ ଦେବେ। କିଛି ନାହିଁ, ଇଜି, ବହୁତ ଇଜି। ଆପଣ କଲେ ହିଁ ମେକଅପ୍ ଆପଣ ଟ୍ରାଏ କରିବେ, କଲେ ହିଁ ଆପଣ ଜାଣିପାରିବେ କେତେ ଇଜି ମେକଅପ୍। ମୁଁ ଯେଉଁ ପ୍ରଡ଼କ୍ଟ ଗୁଡ଼ା ଏଠି ୟୁଜ୍ କରୁଛି, ମୁଁ ଆପଣ ଯଦି କହିବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଯେଉଁ ମୁଁ ହେୟାର ଷ୍ଟାଇଲ୍ କରିସାରିଛି, ହେୟାର ଷ୍ଟାଇଲ୍ ଯଦି ଆ ଦେହରେ ଆଡ଼୍ କରିଥାନ୍ତି ବହୁତ ହି ଲମ୍ବା ହେଇଯାଇଥାନ୍ତା ଭିଡ଼ିଓ। ମୁଁ ହେୟାର ଷ୍ଟାଇଲ୍ ଆଉ ଗୋଟେ ଭିଡ଼ିଓରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏବେ ମୁଁ କନସିଲର୍ ଆଇବ୍ରୋ ତଳେ ଲଗେଇକି ମୁଁ ସେ ପୁରା ସେଟ୍ କଲି, କ୍ଲିନ୍ କଲି, ଆଇବ୍ରୋ ତଳ ସେପ୍ ଦେଲି ପୁରା, ମାନେ ଆଇବ୍ରୋ ଆମେ ଯେଉଁ ଲଗେଇଛନ୍ତି ସେଇଟା ଫୁଟିକି ଦେଖାହେବ ଯେମିତି। କନସିଲର୍ ଲଗେଇଲେ ଜଣାପଡ଼ିବ କି ନାଇଁ ଆଇବ୍ରୋ ବହୁତ ହି ବଢ଼ିଆ ଦେଖା ହୁଏ କନସିଲର୍ ଲଗେଇଲା ପରେ। ତାପରେ କନସିଲର୍ ଲଗେଇଲା ପରେ ପୁଣି ଆପଣ ସେମିତି ସେଟ୍ କରିବାକୁ ପଡ଼ିବ ଆପଣଙ୍କୁ। ପୁଣି ପାଉଡ଼ର ମୁଁ ୟୁଜ୍ କରୁଛି। ଏବେ ଆମେ I shadow ଲଗେଇବା। I shadow ପ୍ୟାଲେଟ୍ରେ ମୁଁ ନେଲି ଏଠି ପିଙ୍କିସ୍ ଟାଇପ୍ର ଗୋଟେ କଲର୍ ନେଇଛି। ତ ଏଟାକୁ ଆଇଲିଡ଼୍ ଉପରେ ହିଁ ଆମେ ଲଗେଇବା।
ଆଇଲିଡ଼୍ କାହିଁକିନା ଗୋଟେ ଡିପ୍ କଲର୍ ଲଗେଇଲେ ଆପଣ ଯେଉଁ ବି କଲର୍ ଲଗେଇବେ ବହୁତ ହି ସୁନ୍ଦର ଦେଖାହେବ। ଆଇଲିଡ଼୍ରେ ଗୋଟେ ମୁଁ ଆଇଲିଡ଼୍ ଉପରେ ମୁଁ ଡିପ୍ କଲର୍ ଗୋଟେ ଲଗେଇଲି ଆଉ ବ୍ଲେଣ୍ଡ ଟିକେ ବହୁତ ଭଲସେ କରିବେ। ଯେତେ ଭଲସେ ଆପଣ ବ୍ଲେଣ୍ଡ କରିବେ, ସେତେ କଲର୍ଟା ବେଶୀ ବେଶୀ ଦେଖାଯିବ ଆଉ ବହୁତ ଭଲ ଦେଖାଯିବ। ଦେଖନ୍ତୁ, ସେମ୍ ସେଇ ଆର ଆଖିରେ ବି ମୁଁ ସେମିତି ହିଁ ଲଗେଇଲି। ତାପରେ ମୁଁ ଏଠି I ମେକଅପ୍ଟା ବେଶୀ ଭଲସେ ମାନେ ପୁରା ପ୍ରପର୍ କରିନି, କାହିଁକିନା ମୋତେ ବହୁତ ହି ଟାଇମ୍ ଲାଗିଯାଇଥାନ୍ତା। ମୁଁ ସେଥିପାଇଁ ଆପଣଙ୍କୁ ଅଳ୍ପ ଅଳ୍ପ କରିକି ଦେଖେଇଛି। ମାନେ ଏମିତି ମେକଅପ୍ ନେଇକି ବେଙ୍ଗଲୀ ମାନେ ଏମିତି ମେକଅପ୍ ନିଅନ୍ତି ନେଇକି ଦୁର୍ଗା ପୂଜା ତ ଜାଣିଥିବେ, ଦୁର୍ଗା ପୂଜାରେ ତ ବେଙ୍ଗଲୀମାନଙ୍କର ବହୁତ ହି ବଡ଼ ସେଲିବ୍ରେସନ୍ ଏଇଟା ତାଙ୍କ ପାଇଁ। ତ ସେମାନେ ବହୁତ ହି ସଜ ହୁଅନ୍ତି। ତ ଆମେମାନେ ତ ଏମିତି କରିକି ଯାଇପାରନ୍ତିନି ଓଡ଼ିଆରେ, ହେଲେ ବି ମୁଁ ଆପଣଙ୍କୁ ବେଙ୍ଗଲୀ ଲୁକ୍ କ୍ରିଏଟ୍ କରିଛି, ଯେଉଁଟାକି ଆପଣ କରିକି ବି ଆପଣ ବି ଭିଡ଼ିଓ ବନେଇ ପାରିବେ, ଇନଷ୍ଟାରେ ଦେଇପାରିବେ। ରିଲ୍ସ ବଗେରା ବନାନ୍ତି ଯେଉଁମାନେ, ସେମାନେ ଏମିତି ସହଜ, କିଛି ବେଶୀ କଷ୍ଟ ମେକଅପ୍ ନାହିଁ ସେମାନଙ୍କ ପାଇଁ, ଆରାମସେ ଦେଖିପାରିବେ। ଦେଖନ୍ତୁ, ତାପରେ ମୁଁ ଗୋଟେ ସିମରି କଲର୍ ନେଇକି ମୁଁ ଆଖି ପୁରା ଏଇଟା ଆଖି ବଲ୍ ଉପରେ ହିଁ ମୁଁ ଲଗାଉଛି, ହାଫ୍ ଲଗେଇଛି, ହାଫ୍ ଦୁଇଟାଙ୍କ ସାଇଡ଼୍ରେ ମୁଁ ଦୁଇଟାଙ୍କ ଆଖିରେ ସେମିତି ସେମ୍ ସେମ୍ ଲଗେଇଛି, ହାଫ୍ ଲଗେଇଛି। ତାପରେ ମୁଁ ଏଠି ନେବି ଗୋଟେ ଡିପ୍ କଲର୍। ଦେଖନ୍ତୁ, ଡିପ୍ କଲର୍ ଗୋଟେ ମୁଁ ଅରେଞ୍ଜ କଲର୍ ଟାଇପ୍ର ନେଲି, ଯେଉଁଟାକି ମୋ ଶାଢ଼ୀରେ ବି ଜଷ୍ଟ ଟିକେ ଟିକେ ଥିଲା ଅରେଞ୍ଜ କଲର୍। ଅରେଞ୍ଜ ନାହିଁ, ଏଠି ମୁଁ ବୋଧେ ସାୟଦ ଇଏ କଲର୍ ନେଇଛି, ଗୋଲ୍ଡେନ୍ କଲର୍, ଯେଉଁଟାକି ଭଲସେ ଦେଖାଯାଉନି। ଗୋଲ୍ଡେନ୍ କଲର୍ ନେଇକି ମୁଁ ହାଫ୍ ବଲ୍ ଆଖି ଯେଉଁ ଲଗେଇଛି ତା ଉପରେ ମୁଁ ଲଗେଇ ଦେଇଛି। ତାପରେ ମୁଁ ଗୋଟେ ଡିପ୍ କଲର୍ ନେବି, କାହିଁକିନା ଡିପ୍ କଲର୍ ଟିକେ କଣରେ ଲଗେଇଲେ ଭଲ ଲାଗେ। ଡିପ୍ କଲର୍ ନେଇକି ମୁଁ କଣରେ ଲଗେଇଛି। ଡିପ୍ର ମୁଁ ଏଇଠି ନେଇଛି ସାୟଦ ବ୍ରାଉନ୍ କଲର୍ ନେଇଛି, ହଁ ବ୍ରାଉନ୍ କଲର୍ ନେଇଛି। ତ ବ୍ରାଉନ୍ କଲର୍ ଏଠି କଣରେ ଲଗାଉଛି। ଦେଖନ୍ତୁ କିପରି ଭାବରେ ମୁଁ ଲଗାଉଛି, ଆପଣ ବି ସେମିତି ଲଗେଇ ପାରିବେ। ତାପରେ ମୁଁ ଏଠି ଗୋଟେ ବ୍ଲୁ କଲର୍ର ଜଷ୍ଟ ଟିକେ ଟିକେ ନେଇକି, ବ୍ଲୁ କଲର୍ର ବି ଟିକେ ଟିକେ ଜଷ୍ଟ ହାଇଲାଇଟ୍ କରିବା ପାଇଁ କଣଟା, ତ ମୁଁ ସେଥିପାଇଁ ବ୍ଲୁ କଲର୍ ଜଷ୍ଟ ଟିକେ ଟିକେ ଲଗେଇଛି, ବେଶୀ ଲଗେଇନି, ବହୁତ କମ୍ କମ୍ ଲଗେଇଛି, ଜାଣିପାରୁଥିବେ ଆପଣ। ଏବେ ଦେଖନ୍ତୁ, ଯେଉଁଗୁଡ଼ା ମୋ ଆଖି ତଳେ ଝଡ଼ିକି ପଡ଼ିଥିଲା ମୁଁ ତାକୁ କ୍ଲିନ୍ କରିଦେଲି। ଏବେ I liner ଲଗେଇବା। I ଲାଇନର୍କୁ ଆପଣ ଷ୍ଟାର୍ଟ କରିବେ ପୁରା କଣ ଆଖି ଫାଷ୍ଟରୁ ଷ୍ଟାର୍ଟ କରିବେ ଲାଷ୍ଟ ଯାଏଁ। ଦେଖନ୍ତୁ କିପରି ଭାବେ ମୁଁ ଲଗାଉଛି। ମିରର୍ ରହିଯାଇଛି, ନାଇଁ ମୁଁ ମିରର୍ କାଢ଼ିଲି ପଛରେ। ଦେଖନ୍ତୁ, କିଛି ନାହିଁ, ଆପଣ ଯଦି ଆପଣଙ୍କୁ ବହୁତ ହି କଷ୍ଟ ଲାଗୁଥାଏ I liner ଲଗେଇବା, ଆପଣ ଟିକେ ଡେଲି ଡେଲି ପ୍ରାକ୍ଟିସ୍ କରନ୍ତୁ, ଘରେ ହିଁ ପ୍ରାକ୍ଟିସ୍ କରନ୍ତୁ। କୁଆଡ଼େ ଯଦି ଯାଉନାହାନ୍ତି ଆରାମସେ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ବି ବହୁତ ଜଲ୍ଦି ହେଇଯିବ ଆଇଲାଇନର୍ ଲଗେଇବା, ବହୁତ ଜଲ୍ଦି ଆପଣ ଶିଖିଯିବେ। ତ ମୁଁ ଏଠି ଆଇଟାକୁ ବହୁତ ପତଳା କରିକି ମୁଁ ଲଗେଇଛି ଆଖିରେ। ତାପରେ ତଳେ ହିଁ ମୁଁ ଆଖି ତଳେ ବି ମୁଁ କାଜଲ ଯେଉଁଠି ଲଗାନ୍ତି ସେଠି ବି ମୁଁ ଏଇ ଆଇଲାଇନର୍ ୟୁଜ୍ କରିବି କାଜଲ ଟାଇପ୍ର, କାହିଁକିନା କାଜଲ ଗୁଡ଼ାକ ସବୁ ଇଏ ହେଇଯାଏ, ବୋହିଯାଏ ବହୁତ ଲୋକଙ୍କର। ତ ଆପଣ ଯଦି ଆଇଲାଇନର୍ ୟୁଜ୍ କରିବେ ତାପରେ କାଜଲ ଲଗେଇବେ ନା, ଆପଣଙ୍କର କିଛି ହେବନି। ଏବେ ଦେଖନ୍ତୁ, ମୁଁ ଉପରେ ଲଗେଇ ସାରିଲା ପରେ ମୁଁ ଫିଟମିର ମୁଁ ଏଠି କମ୍ପାକ୍ଟ ପାଉଡ଼ର ନେଲି, କାହିଁକିନା ଆଖି ତଳେ ଟିକେ ଲଗେଇବାର ଥିଲା, କାହିଁକିନା ମୁଁ ଯେଉଁ I shadow ସବୁ ଲଗେଇଥିଲି ପଡ଼ିଥିଲା ନା, ସେଇଟା ଟିକେ ଝାଡ଼ିଲା ପରେ ଆପଣଙ୍କର ଟିକେ ସ୍କିନ୍ଟା ଦରକାର ଆଉ ଟିକେ ପାଉଡ଼ର, ତ ଏଥିପାଇଁ ଆମେ ୟୁଜ୍ କରୁଛନ୍ତି ଏଠି ସରି ଫିଟମିର କମ୍ପାକ୍ଟ ପାଉଡ଼ର ୟୁଜ୍ କଲି। ତାପରେ ଦେଖନ୍ତୁ, ସେଇ ସେମ୍ ମୁଁ ଉପରେ ଯେଉଁ କଲର୍ ଲଗେଇଛି ପିଙ୍କ କଲର୍, ସେମ୍ ମୁଁ ତଳେ ଆଇଲାସିସ୍ ପାଖରେ ହିଁ ଲଗାଉଛି ସେମ୍ କଲର୍। ସେଇଟା ପୁରା ମୁଁ ଆଣିକି ଜଷ୍ଟ ଟିକେ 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 ଲଗାଉଛି, ଜାଣିପାରୁଥିବେ। ତାପରେ ମୁଁ ଦେଖନ୍ତୁ ଏଠି ଆଇଲାଇନର୍ ଲଗାଉଛି ପୁରା ଆଇ ତଳେ ଯେଉଁ ୱାଟର ଲାଇନ୍ରେ ଆମେ ଲଗାଉଛନ୍ତି। ଦେଖନ୍ତୁ, ପୁରା ଯେମିତି ଉପରେ ଲଗେଇଲେ ସେମିତି ତଳେ ଲଗେଇଲେ, କାହିଁକିନା ଆମେ ଏଇଟା ଲଗେଇଲେ କାଜଲଟା ବୋହିବନି, ଆଉ କାଜଲଟାକୁ ସେ ଅଟକେଇ ଦେବ ସେଇଠି। ଯେଉଁମାନଙ୍କର କାଜଲ ବୋହି ଯାଉଛି, ଆପଣ ଏମିତି ହିଁ ଆପଣ କାଜଲ ବି ଲଗେଇ ପାରିବେ। ଆଇଲାଇନର୍ ଲଗେଇଲା ପରେ ତଳେ ଏବେ ଆପଣ କାଜଲ ବି ଲଗେଇ ପାରିବେ। ଦେଖନ୍ତୁ, ବହୁତ ହି ଧୀରେ ଧୀରେ ଲଗେଇ ଲଗେଇ ଆପଣଙ୍କୁ ନା ପ୍ରାକ୍ଟିସ୍ ବି ହେଇଯିବ, ଆପଣ ତଳେ ବି ବହୁତ अच्छे ସେ ବହୁତ ଭଲସେ ଲଗେଇ ପାରିବେ। ମୋର ଏଠି କମ୍ପ୍ଲିଟ୍ ହେଇଯାଇଛି।
ମୁଁ ଏବେ ନେଇଛି ଆଇକନିକ୍ର କାଜଲ। ଆଇକନିକ୍ର କାଜଲ ବହୁତ ହି ପସନ୍ଦ ମୋତେ, କାହିଁକିନା ବହୁତ ହି ବଢ଼ିଆ ଲାଗେ ମୋତେ ଲଗାଇବା ପାଇଁ, କାହିଁକିନା ବହୁତ ହି ବ୍ଲାକିସ୍ କଲର୍ ଦିଏ ଆଇକନିକ୍ର କାଜଲ। ଆଉ ଗୋଟେ ଷ୍ଟ୍ରୋକ୍ରେ ହିଁ ଆଖିଟା ପୁରା ମାନେ ଭରିଯାଏ, ବହୁତ ହି ସୁନ୍ଦର ଲାଗେ ମୋତେ। ମୁଁ ତଳେ ଦେଖନ୍ତୁ, ଆଖି ଉପରେ ବି ଲଗାଉଛି, ଆଖି ବନ୍ଦ କରିକି ଆଖି ଉପରେ ବି ଲଗାଉଛି। ଏବେ ମୁଁ ନେଇଛି ହାଇଲାଇଟର୍। ହାଇଲାଇଟର୍ ଆଖି ଉପରେ ମୁଁ ଯେଉଁଠି ସିମରିର I shadow use କରିଥିଲି, ସେଠି ମୁଁ ହାଇଲାଇଟର୍ ଟିକେ ଟିକେ ଲଗାଉଛି, କାହିଁକିନା ହାଇଲାଇଟ୍ କରିବା ପାଇଁ ମୋ ପାଖରେ ବେଶୀ ସିମରିର ଗୋଟେ କିଛି ନଥିଲା, ଯେଉଁଥିପାଇଁ ମୋତେ ଟିକେ ସିମରି ହାଇଲାଇଟିଂ ଦରକାର ଥିଲା। ଦେଖନ୍ତୁ, ମୁଁ ହାଇଲାଇଟର୍ ଏଠି ଲଗେଇଛି। ତ ଆଖି ସାମ୍ନା କୋଣରେ ହିଁ ଟିକେ ଟିକେ ଲଗେଇବେ, ଯେଉଁଟାକି ଆପଣ ଯେଉଁ I makeup ନେଇଛନ୍ତି ସେଇଟା ଦେଖାହେବ ବହୁତ ଭଲସେ। ଏବେ ମୁଁ I ଲାସେସ୍ରେ ମସ୍କାରା ଲଗେଇଲି। ଏବେ ମୁଁ ଫଲ୍ସ ଆଇଲାସେସ୍ ଲଗାଉଛି। ଫଲ୍ସ ଆଇଲାସେସ୍ ଲଗେଇବା ବହୁତ କଷ୍ଟ ନୁହେଁ। ଯେଉଁମାନଙ୍କୁ ଲାଗେ କି ବହୁତ ହି କଷ୍ଟ, ନାହିଁ, କିଛି କଷ୍ଟ ନାହିଁ। ଆପଣଙ୍କୁ ଯେଉଁଟା ବି ଜିନିଷ କରିବେ ନା, ଆପଣଙ୍କୁ ଟିକେ ପ୍ରାକ୍ଟିସ୍ ଦରକାର, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏବେ ମୁଁ ଦେଖନ୍ତୁ କଣ୍ଟୋର କରୁଛି ମୋ ନାକଟାକୁ। ସେମ୍ ପ୍ୟାଲେଟ୍ରୁ ମୁଁ ଗୋଟେ ବ୍ରାଉନ୍ କଲର୍ର ସେଡ଼୍ ନେଇକି କଣ୍ଟୋର କରୁଛି ମୋ ଗାଲ, ମୋ ମତଲବ ଗାଲ ତଳେ, ନୋଜ୍କୁ, ଯେଉଁଠି ଯେଉଁଠି କଣ୍ଟୋର କରିବା ପାଇଁ ଆପଣଙ୍କୁ ଦରକାର। ଦେଖନ୍ତୁ, ଏମିତି କଣ୍ଟୋର କଲେ ନା ଆପଣଙ୍କ ଫେସ୍ ଯାହାର ବହୁତ ମୋଟା ଥାଏ, ତ ସେମାନଙ୍କର ସ୍ଲିମ୍ ଲାଗେ। କଣ୍ଟୋର କଲେ ବହୁତ ହି ସୁନ୍ଦର ଲୁକ୍ ଦିଏ। କଣ୍ଟୋରଟା ଆପଣ କେବେ ବି ଭୁଲିବେନି। ଆଉ ଯେଉଁମାନଙ୍କର ବହୁତ ପତଳା ସ୍କିନ୍, ମାନେ ପତଳା ଫେସ୍ ଯାହାର, ସେମାନେ ପ୍ଲିଜ୍ କଣ୍ଟୋର କରିବେନି, ବହୁତ ହି ଖରାପ ଦେଖାହେବ ଫେସ୍। ସେମାନେ ନର୍ମାଲ୍ ଦେଖନ୍ତୁ, ମୋର ଟିକେ ଫେସ୍ ଗୋଲଗପ୍ପା ଭଳିଆ ଅଛି, ତ ଯେଉଁଥିପାଇଁ ମୁଁ ଟିକେ କଣ୍ଟୋର କଲି। ଏବେ ଦେଖନ୍ତୁ, ଏଠି ମୁଁ ପିଙ୍କ କଲର୍ର ବ୍ଲସର୍ ନେଇଛି, ବ୍ଲସର୍ ଲଗାଉଛି ମୁଁ ଏବେ। ପିଙ୍କ କଲର୍ର ପିଙ୍କିସ୍ ପିଙ୍କିସ୍ ଟିକେ ଗାଲ ଗୁଡ଼ା ଦେଖାହେବ, ବହୁତ ସୁନ୍ଦର ଦେଖାଯାଏ, ତ ଯେଉଁଥିପାଇଁ କି ମୁଁ ଏଠି ପିଙ୍କ ପିଙ୍କ କଲର୍ର ନେଇଛି। ଦୟାକରି ପୁରା ଭିଡ଼ିଓ ଟିକେ ଦେଖନ୍ତୁ, ତାପରେ ଆପଣ କିଛି କମେଣ୍ଟ ଦେବେ, ଅଧାରୁ କିଛି କମେଣ୍ଟ ଦିଅନ୍ତୁନି। ତାପରେ ମୁଁ ଏଠି ହାଇଲାଇଟ୍ କରୁଛି। ଦେଖନ୍ତୁ କେଉଁ ଜାଗାକୁ ମୁଁ ହାଇଲାଇଟ୍ କରୁଛି। ଆଇବ୍ରୋର ଜଷ୍ଟ ଟିକେ ଟିକେ ତଳେ, ଆମର ଚିକ୍ସ ଏରିଆକୁ, ଆଉ ତାପରେ ମୋ ଫୋରହେଡ଼୍କୁ, ଏଗୁଡ଼ା ସବୁ ହାଇଲାଇଟ୍ କରୁଛି। ନୋଜ୍ରେ ବି ମୁଁ ଟିକେ ନେଇକି ହାଇଲାଇଟ୍ କରିବି। ନୋଜ୍ରେ ମୁଁ ହାତରେ ନେଇକି ଟିକେ ହାଇଲାଇଟ୍ କରିବି। ଅପର ଲିପ୍ସକୁ ଆପଣ ହାଇଲାଇଟ୍ କରିବେ, ଲିପ୍ସ ତଳେ ଟିକେ ହାଇଲାଇଟ୍। ଏଗୁଡ଼ା ସବୁ ହାଇଲାଇଟିଂ ଏରିଆ, ଯେଉଁଟାକି ଆପଣ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ସାରିଲା ପରେ ବହୁତ ହି ସୁନ୍ଦର ଦେଖାଯିବ। ଦେଖନ୍ତୁ, ନୋଜ୍କୁ ବି ମୁଁ ଟିକେ ନେଇକି ହାଇଲାଇଟ୍ କଲି। ହାଇଲାଇଟର୍ ଲଗାଇଲା ପରେ ଦେଖନ୍ତୁ, ଆମର ଫେସ୍ର ଅଲଗା ହିଁ ଗ୍ଲୋ ଆସିଯିବ ଫେସ୍କୁ। ତାପରେ ମୁଁ ଏଠି ଗୋଟେ ରେଡ଼୍ କଲର୍ର ଲିପଷ୍ଟିକ୍ ୟୁଜ୍ କରୁଛି। ଦୟାକରି ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପୁରା ଦେଖିଲା ପରେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ ଜଣେଇବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ଆଉ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରୁଛି, କରିଛି ମଧ୍ୟ। ପ୍ଲିଜ୍ ଦୟାକରି ସେସବୁ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାପରେ ଆମେ ଏଠି ଲିପ୍ସରେ ଗୋଟେ ଡାର୍କ ରେଡ଼୍ କଲର୍ର ଲିପଷ୍ଟିକ୍ ଲଗାଇଲା ପରେ ଆପଣ ଦେଖିପାରୁଥିବେ, ଲିପଷ୍ଟିକ୍ ଲଗାଇଲା ପରେ ଫେସ୍ର ଲୁକ୍ଟା ପୁରା ଅଲଗା ଦେଖାଗଲା। ମୁଁ ଆପଣଙ୍କର ମୋର ହେୟାର ଷ୍ଟାଇଲ୍ର ଭିଡ଼ିଓ ଆଉ ଗୋଟେ ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ଦେବି, ଆପଣ ସେଟାକୁ ବି ଦେଖିପାରିବେ। ଯେଉଁମାନଙ୍କୁ ମେକଅପ୍ ବହୁତ କଷ୍ଟ ଲାଗୁଛି, କିଛି ନାହିଁ, ଆପଣ ବହୁତ ସହଜରେ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ରେଡ଼୍ କଲର୍ର ବିନ୍ଦି, ବଡ଼, ଟିକେ ବଡ଼, ଆଉ ବଡ଼ ନଥିଲା ମୋ ପାଖରେ, ଏତିକି ବଡ଼ ହିଁ ଥିଲା। ତ ମୁଁ ବିନ୍ଦି ନେଲା ପରେ ମୁଁ କୁଙ୍କୁମ, ହ୍ୱାଇଟ୍ କୁଙ୍କୁମ ଲଗାଉଛି। ବେଙ୍ଗଲୀ ମାନେ ଲଗାନ୍ତି ନା ହ୍ୱାଇଟ୍ କୁଙ୍କୁମ, ତ ମୁଁ ହ୍ୱାଇଟ୍ କୁଙ୍କୁମ ଲଗାଉଛି। ତାପରେ ମୁଁ ଏଠି ସିନ୍ଦୁର ତ ପୁରା ଭରିକି ଲଗାଉଛି। ଦେଖନ୍ତୁ, ମୁଁ ଭି ସେପ୍ ବନେଇଲି ସିନ୍ଦୁର। ସିନ୍ଦୁର ପୁରା ଏଠି ଭରିକି ହିଁ ଲଗେଇବେ। ମୋ ପାଖରେ ଷ୍ଟିକ୍ର ସିନ୍ଦୁର ଥିଲା, ଯେଉଁଥିପାଇଁ ମୁଁ ଏମିତି ଲଗାଉଛି। ଏବେ ଆମର ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ makeup spray, setting spray use କରୁଛନ୍ତି। ଦେଖନ୍ତୁ, ଆପଣ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ଚେକ୍ କରିପାରିବେ ଫଟୋଜ୍, ଭିଡ଼ିଓଜ୍ ବହୁତ ହି ସୁନ୍ଦର ଆସିଥିଲା। ଦୟାକରି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।